କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଶିକ୍ଷା ବଞ୍ଚାଅ ଆନ୍ଦୋଳନ, ଯାହାକି ଭୁବନେଶ୍ୱର ଚାଲ। ତାରିଖ ରହୁଛି 6 ସେପ୍ଟେମ୍ବର, ସ୍ଥାନ ଲୋୟର PMG ଭୁବନେଶ୍ୱର ରହୁଛି। ଆମେ ଚାହୁଁଛେ କିପରି ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଓଡ଼ିଶାବାସୀଙ୍କୁ ଆମେ ଆହ୍ୱାନ କରିବା, ତା ସହିତ ଆମେ ନିଜେ ମଧ୍ୟ ଉପସ୍ଥିତ ରହିବା। ମୋର ଆଶା, ଏହି ଭିଡ଼ିଓକୁ ଦେଖୁଥିବା ସମସ୍ତ ଆଶାୟୀ ବା ଯେକୌଣସି ପିଲାର ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଥିବା ଗାର୍ଡ଼ିଆନ୍ ମାନେ ଯିଏ ବି ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଆଜିର ଓଡ଼ିଶାର ଶିକ୍ଷାକୁ ବଞ୍ଚାଇବା ପାଇଁ ଆମେ ଯେଉଁ ଆନ୍ଦୋଳନ 6 ତାରିଖରେ ଯେଉଁ ଲୋୟର PMGରେ ଆମେ ଗୋଟେ ବିରାଟ ମହାସଭା, ଗୋଟେ ଗଣଧାରଣାରେ ପରିଣତ ହେବ, ଆପଣମାନେ ସମସ୍ତେ ସେଇଠାରେ ଉପସ୍ଥିତ ରୁହନ୍ତୁ। ନିଜ ପାଇଁ ନହେଲେ ନାହିଁ, ଯେଉଁମାନେ 16 ତାରିଖରୁ ଆମ ପାଇଁ ସେଠାରେ ଲଢ଼ୁଛନ୍ତି, ଖରା ବର୍ଷା ଖାଇ ସେଇଠାରେ ପଡ଼ି ରହିଛନ୍ତି, ସେମାନଙ୍କ ପାଇଁ ହେଲେ ବି ଆପଣମାନେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ପୂର୍ବ ମହାରାଲିରେ ମଧ୍ୟ ଅନେକ ପିଲା ଯୋଗ ଦେଇଥିଲେ। ଆମର ଜଣେ ହକ୍ ପାଇଁ ଲଢ଼ି ଲଢ଼ି ଜଣେ ପିଲା ଶେଷରେ ମଧ୍ୟ ତାଙ୍କର ହଠାତ୍ ସେମାନେ ତାର ମରିବା ପର୍ଯ୍ୟନ୍ତ ସେ ଆମର ଲଢ଼ିଥିଲେ। ହଠାତ୍ କି ତାଙ୍କର କିଛି ପ୍ରୋବ୍ଲେମ୍ ସମସ୍ୟାରେ ସେ ପୀଡ଼ିତ ହୋଇଥିଲେ ଏବଂ ମେଡ଼ିକାଲରେ ତାଙ୍କର ଦେହାନ୍ତ ହୋଇଛି। ଯିଏକି ଜଣେ କନିଷ୍ଠ ଶିକ୍ଷକ ଆଶାୟୀ ଥିଲେ, ଆଗ ଧାଡ଼ିର ଆଶାୟୀ ଥିଲେ, ଦୁର୍ଲଭ ମେହେର ଭାଇ ଆମର ବରଗଡ଼ରୁ। ସେ ମରିବା ପର୍ଯ୍ୟନ୍ତ ଆମର ବନ୍ଧୁ ଯିଏକି ଯୋଦ୍ଧା ଭାବରେ ଲଢ଼ିଥିଲେ, ସେ ଆଜି ଆମକୁ ଛାଡ଼ି ଯାଇଛନ୍ତି। ତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ମଧ୍ୟ ନିଜେ ଲଢ଼ିବା ଓ ତାଙ୍କର ଆତ୍ମା ସେଇଆ ହିଁ ଚାହୁଁଛି। ଆପଣମାନେ ବୁଝିପାରୁଥିବେ। ଆପଣମାନେ ନିଜ ପାଇଁ ନହେଲେ ନାହିଁ, ଏ ଭାଇଙ୍କର ଅମର ଆତ୍ମା ପାଇଁ ଆପଣ ଆସିକି ପ୍ରେଜେଣ୍ଟ ରହିବେ ବୋଲି ମୋର ଆଶା। 6 ତାରିଖ ଲୋୟର PMGରେ ଆପଣମାନେ ଶିକ୍ଷାକୁ ବଞ୍ଚାନ୍ତୁ। ଓଡ଼ିଶାର ଶିକ୍ଷା କେଉଁ ସ୍ତରରେ ଯାଇକି ପହଞ୍ଚିଛି ଆପଣମାନେ ଜାଣିପାରୁଥିବେ। ଏ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି ତାକୁ ଆମେ ଚେତେଇ ଦେବା, ତାକୁ ତା ନିଦ ଆମେ ଭଙ୍ଗନ କରିବା। ଆମେ ସୋମବାର ଦିନ ଭୁବନେଶ୍ୱରରେ ଆପଣମାନେ ସମସ୍ତଙ୍କୁ ମୁଁ ଏଇଭଳି ଭାବରେ ଗୋଟେ ଗଣଧାରଣାରେ ଆପଣମାନଙ୍କୁ ମୁଁ ସେଇଠାରେ ଦେଖାହେବ ବୋଲି ମୋର ଆଶା ଭରସା ମଧ୍ୟ କରିଛି। ଯିଏ ବି ଭାଇ ଭଉଣୀମାନେ ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଛନ୍ତି, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସମସ୍ତେ ଟିକେ ଏଇ ଭାଇ ପାଇଁ ଆସନ୍ତୁ ଲୋୟର PMG ମହାଗଣଧାରଣାରେ ଆପଣ ସାମିଲ ହୁଅନ୍ତୁ। ନିଜକୁ ଜଣେ ଶିକ୍ଷକ ଆଶାୟୀ ବୋଲି, ଶିକ୍ଷକ ବୋଲି ଭାବି ନିଅନ୍ତୁ, ଆଶାୟୀ ନୁହେଁ। ଆପଣ ସମସ୍ତେ ଜଣେ ଜଣେ ଶିକ୍ଷକ। ଯେତେବେଳେ ଆପଣ ଟ୍ରେନିଂ ନେଇସାରିଛନ୍ତି ନା, ତ ଆପଣ ସମସ୍ତେ ଜଣେ ଜଣେ ଶିକ୍ଷକ ହୋଇସାରିଛନ୍ତି। ତ ଏଇ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ମନୋଭାବ ନେଇ ଆପଣ ଆସନ୍ତୁ ଲୋୟର PMGରେ। ଆମେମାନେ ସମସ୍ତେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଓଜେଟାକୁ ଆମେ ସପୋର୍ଟ କରିବା, ଯାହାକି ଆମର ଓଜେଟା ଏତେ ଦିନ ହେଲା ସକ୍ରିୟ ଅଛି। ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି ଭାବରେ 16 ତାରିଖରୁ ସେମାନେ ଏହାକୁ କଣ୍ଟିନ୍ୟୁ କରି ରଖିଛନ୍ତି। ତ ଆପଣମାନେ ଶିକ୍ଷା କ୍ଷେତ୍ରରେ କିପରି ଆନ୍ଦୋଳନ ଆମେ କରି ଆମ ନିଜର ଦାବି ଉପସ୍ଥାପନ କରିପାରିବା। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି ରହୁଛି। 6 ସେପ୍ଟେମ୍ବର ସମସ୍ତେ ଲୋୟର PMG ଭୁବନେଶ୍ୱରରେ ଆସିବେ। ଆପଣ ଜାଣିପାରୁଥିବେ ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରକୁ ବର୍ତ୍ତମାନ ଗଲାଣି। ତ ଆମେ ଚେଷ୍ଟା କଲେ ସବୁ ହିଁ ସମ୍ଭବ ହେଇପାରିବ। ଏଇ ନିଜ ପାଇଁ ନହେଲେ ନାହିଁ, ଏଇ ଭାଇ ପାଇଁ ଆସନ୍ତୁ, ଯିଏକି ତାଲିମ ବେଳେ ଗୋଟେ ତାଙ୍କର ପ୍ରେମିକା ଥିଲା, ବେକାରୀ ବୋଲି ଆଜି ସେ ଏକା ହେଇକି ବସିଛନ୍ତି। ନବୀନ ବାବୁଙ୍କର ଏଇ ଖାମଖିଆଲି ନୀତି ପାଇଁ ନା କାହା ପାଇଁ ନା ଆମମାନଙ୍କର ସହଯୋଗ ନ ପାଇ ଏଇସବୁ ଆମେମାନେ ବି ସମସ୍ତେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଜାଣିସାରିଥିବେ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଭୁବନେଶ୍ୱରରେ 6 ସେପ୍ଟେମ୍ବର ଲୋୟର PMGରେ ଆସି ଦେଖା କରିବେ। ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଯେକୌଣସି ପ୍ରୋବ୍ଲେମ୍ ଆସିବାରେ ହେଉ କି ଯେକୌଣସି ପ୍ରୋବ୍ଲେମ୍ ରହୁଛି ଲୋୟର PMGକୁ, ସେମାନଙ୍କର ଆର୍ଥିକ ସମସ୍ୟା ହେଉ କି ଯେକୌଣସି ଗାଡ଼ି ମଟର ପ୍ରୋବ୍ଲେମରେ କିଛି ଫେସ୍ କରୁଛନ୍ତି, ତ ଆପଣମାନେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ମଧ୍ୟ ଦେଇଦେବି। ଆପଣମାନଙ୍କ ସହିତ ଓଜେଟା ସବୁବେଳେ ରହୁଛି। ଆଉ ଏଇ 6 ତାରିଖ ଦିନ ଓଜେଟାରୁ ଆପଣଙ୍କୁ ଡାକରା ଆସିଛି। ଆପଣ ଭାବି ନିଅନ୍ତୁ ଯେ ଆପଣମାନଙ୍କର ଏଇଟା ସିଓର ସକ୍ସେସ୍ ହେବ, ଯାହାକି ଆପଣ ସଫଳତା ପାଇବେ। ଯଦି ଆମେ ହ୍ୟୁଜ୍ ମାସ୍ ଦେଖାଇ ପାରୁଛେ, ଓଡ଼ିଶାବାସୀ ଆମର ସବୁ ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ଟେଲିକାଷ୍ଟ କରିବେ। ଗଭର୍ଣ୍ଣମେଣ୍ଟ ନିଦ ହିଁ ଭାଙ୍ଗିବ, ସେ ନିଜେ ହିଁ ସେଠାକୁ ଆସିକି ଆପଣଙ୍କୁ ଆପଣଙ୍କର ଦାବି, କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ରହିଛି, ସେ ଆପଣଙ୍କୁ ସେଇଟାରେ ହିଁ ଲାଇଭ୍ ଟେଲିକାଷ୍ଟ କରିବ। ତ ଆପଣମାନେ ଜଏନ୍ ହୁଅନ୍ତୁ। ଯାହାର ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଜଣାନ୍ତୁ ଓଜେଟା କର୍ତ୍ତୃପକ୍ଷଙ୍କୁ, ଆପଣମାନଙ୍କର ସମସ୍ୟା ବି ସମାଧାନ ହେବ। ଆପଣଙ୍କୁ ଶେଷ ଡାକରା ଏଇଟା, ଆଉ ହୁଏତ ୟା ପରେ ଆପଣଙ୍କୁ ଆଉ କେହି ଡାକିବେ ନାହିଁ କି କେହି କହିବେ ନାହିଁ। ମୁଁ ଆଶା କରୁଛି ସମସ୍ତେ 6 ସେପ୍ଟେମ୍ବର ଆସି ପହଞ୍ଚିବେ। ଯଥା ସମ୍ଭବ ଏହି ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ପାଖରେ ପହଞ୍ଚାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ଯେକୌଣସି କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଯାହା ବି ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।